ଗତକାଲି ବ୍ଲକ ପରିସରରେ ଥିବା 108 ଆମ୍ବୁଲାନ୍ସର ଆଗପଟ ଗ୍ଲାସକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି ଏକ ପାଗଳ। ଭାଙ୍ଗିବା ପରେ ଆହୁରି ନିଆଁ ଲଗାଇବା ପାଇଁ ମଧ୍ୟ ପଛେଇ ନଥିଲା। ଆମ୍ବୁଲାନ୍ସ କର୍ମଚାରୀମାନେ ପାଗଳକୁ କାବୁ କରିଥିଲେ। ପରେ ପୋଲିସକୁ ଜିମା ଦେଇଥିଲେ। ହେଲେ ସକାଳ ଗେଟ୍ ଖୋଲି ପାଗଳ କିପରି ଆସିଲା, ତାହା ବଡ଼ ପ୍ରଶ୍ନ ଉଠିଛି। ଗୁଣପୁରରୁ ବଳରାମ ସାବରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଇଁ, ନିଆଁ ଲାଗିଛି, ଲିଭ ସେ ଭିତରେ। ଓଇ, ତମର ଗାଡ଼ି ଯେ ସେମିତି କିଛି କରୁଛ? ନାଇଁ, ରହ।
ମୋର ଗାଡ଼ି ଯିବାକୁ ହେବ ନାହିଁ। ନବୀନ ପଟ୍ଟନାୟକ। ମୋର ଗାଡ଼ିଟା, ମୋର ଗାଡ଼ି, ଗାଡ଼ିଟା।
ଦୌଡ଼ି।
ନବୀନ ପଟ୍ଟନାୟକ।
ଗାଡ଼ି ଗୋଟେ ମାରିବା କିଏ ତମ ଅଧିକାର ଦେଇଛି?
ଆରେ ନବୀନ ପଟ୍ଟନାୟକ ଭାଇ ନାଇଁ, ଆରେ ନବୀନ ପଟ୍ଟନାୟକ ଭାଇ, ଆରେ ନବୀନ ପଟ୍ଟନାୟକ, ମୋର ଗାଡ଼ି।
ଆରେ
ମୋର ଗାଡ଼ି।
ଦୌଡ଼ି ଦୌଡ଼ି।
ମୋର ଗାଡ଼ିଟା।
କେତେ ଜଲ୍ଦି ଭାଇ ନା କିଛି ନାହିଁ, ଆମର ନିଆଁ ଲଗେଇଥିଲା ଦେଖ ସେ ପାଖରେ।
ଦେଖ, ସେ ସିଟ୍ ପଛପଟ ଦେଖ ଯୁଗଳ।
ମୋର ଗାଡ଼ି।
ସେ ଜୋରେ ନିଆଁ ଲଗେଇଛି।
ମୋର ଗାଡ଼ିଟା।
ଦୌଡ଼ି ଆଣିବେ।
ଆରେ ନବୀନ ପଟ୍ଟନାୟକ ଭାଇ ନା ମୁଇଁ।